କମେଣ୍ଟେଟର ଓ କ୍ରିକେଟରଙ୍କ କ୍ୟାଟ୍ ଫାଇଟ୍, ମଞ୍ଜରେକର ଓ ଜାଡେଜାଙ୍କ ଶୀତଳ ଯୁଦ୍ଧ, ମୁହଁତୋଡ଼ ଜବାବରେ ବେଇଜ୍ଜତ ସଞ୍ଜୟ। କ୍ରିକେଟ ଗ୍ରାଉଣ୍ଡ ଭିତରେ ବାକ୍ ଯୁଦ୍ଧ ଏକ ସାଧାରଣ ଘଟଣା। କେତେବେଳେ ବୋଲର ଟିଚ୍ କରି ବ୍ୟାଟ୍ସମ୍ୟାନମାନଙ୍କୁ ଡିଷ୍ଟର୍ବ କରନ୍ତି ତ ପୁଣି କେତେବେଳେ ବୋଲରଙ୍କ ଲୟ ଭାଙ୍ଗିବା ପାଇଁ ବ୍ୟାଟ୍ସମ୍ୟାନ ମାନେ କମେଣ୍ଟ କରନ୍ତି। ଆଉ ପ୍ଲେୟାର ବି ଗ୍ରାଉଣ୍ଡ ଭିତରେ ଏହାର ପ୍ରତିଶୋଧ ନେବାର ଅନେକ ସମୟରେ ଦେଖିବାକୁ ମିଳିଛି। କେତେବେଳେ ବଡ଼ ବଡ଼ ହିଟ୍ ମାରି ବ୍ୟାଟର ବଦଲା ନିଅନ୍ତି ତ ପୁଣି କେତେବେଳେ ୱିକେଟ୍ ନେଇ କିମ୍ବା ବିଟ୍ କରି ନିଜର ରାଗ ସୁଝାନ୍ତି ବୋଲର। ହେଲେ ଆଜି ଆପଣମାନଙ୍କୁ କ୍ରିକେଟ ଦୁନିଆର ଏମିତି ଏକ ଅକୁହା କାହାଣୀ କହିବୁ, ଯେଉଁଠି ଲଢ଼େଇ ଦୁଇ ଜଣ ପ୍ଲେୟାରଙ୍କ ଭିତରେ ନୁହେଁ, ବରଂ ଲଢ଼େଇ ଚାଲିଥିଲା ଜଣେ କମେଣ୍ଟେଟର ଆଉ ଜଣେ ଖେଳାଳିଙ୍କ ଭିତରେ। ଆଉ ଏହି ଶୀତଳ ଯୁଦ୍ଧର ପରିଣାମ କେତେ ଲଜ୍ଜାଜନକ ଓ କେତେ ପ୍ରତିଶୋଧମୂଳକ, ସେ କଥା ଦେଖିବାକୁ ମିଳିଥିଲା ଏଇ କିଛି ଦିନ ତଳେ ସରିଥିବା ଏସିଆ କପ୍ରେ। ଘଟଣା ଚକ୍ରଟି ଥିଲା ଠିକ୍ ଏମିତି। ଗତ ଅଗଷ୍ଟ 28ରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥାଏ ଏସିଆ କପ୍ ଫାଇଟ୍। ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 5 ୱିକେଟ୍ରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ 4 ନମ୍ବରରେ ଆସିଥିବା ରବୀନ୍ଦ୍ର ଜାଡେଜା ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିବା ସହିତ ଖେଳିଥିଲେ ଏକ ଜବରଦସ୍ତ ମ୍ୟାଚ୍ ୱିନିଂ ପାଳି। 29 ବଲ୍ରେ ଜାଡେଜା 2ଟି ଛକା ଆଉ 2ଟି ଚୌକା ମାରି କରିଥିଲେ 35 ରନ୍। ମ୍ୟାଚ୍ ପରେ କମେଣ୍ଟେଟର ସଞ୍ଜୟ ମଞ୍ଜରେକର ଯେତେବେଳେ ବେଷ୍ଟ ପ୍ଲେୟାରଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ପ୍ରେଜେଣ୍ଟେସନ ସେରେମନିକୁ ଆସିଥିଲେ, ସେତେବେଳେ ପ୍ରଥମେ ଜାଡେଜାଙ୍କୁ କହିଥିଲେ କି ମୁଁ କିଛି ପଚାରିବା ପୂର୍ବରୁ ଜାଣିବାକୁ ଚାହୁଁଛି ଯେ ତୁମେ ମୋ ସହିତ କଥା ହେବା ପାଇଁ ଚାହୁଁଛ ନା ନାହିଁ। ଏତିକି ବେଳେ ହସି ହସି ଜାଡେଜା ଉତ୍ତର ଦେଇଥିଲେ ଯେ ମୋର କୌଣସି ଅସୁବିଧା ନାହିଁ। ଆଉ ଏଇଠି ହିଁ ନିଜକୁ ନିଜେ ଲଜ୍ଜିତ ଅନୁଭବ କରିଥିଲେ କମେଣ୍ଟେଟର ସଞ୍ଜୟ ମଞ୍ଜରେକର। ହେଲେ ଏ କାହାଣୀ ପଛର କାହାଣୀ ଖୁବ୍ ଲମ୍ବା। 2019 ୱାର୍ଲଡ କପ୍, ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଜବରଦସ୍ତ ବୋଲିଂ କରୁଥାନ୍ତି ଫାଷ୍ଟ ବୋଲର, ହେଲେ ସ୍ପିନରଙ୍କ ଖରାପ ବୋଲିଂ ପାଇଁ ଭାରତକୁ ମ୍ୟାଚ୍ ହାରିବାକୁ ପଡ଼ିଲା। 10 ଓଭରରେ ଚହର 88 ରନ୍ ଦେଇଥିବା ବେଳେ କୁଲଦୀପ 10 ଓଭରରେ ଦେଇଥିଲେ 72 ରନ୍। ଏହି ସମୟରେ ସଞ୍ଜୟ ମଞ୍ଜରେକରଙ୍କ ସହଯୋଗୀ କମେଣ୍ଟେଟର କହିଥିଲେ ଏଠି ଜାଡେଜାଙ୍କୁ ଅପସନ୍ ଭାବରେ ନେଇ ମ୍ୟାଚ୍ ଖେଳିବା କଥା। କିନ୍ତୁ ଉତ୍ତରରେ ମଞ୍ଜରେକର କହିଥିଲେ ଜାଡେଜା ନା ଜଣେ ଦକ୍ଷ ବୋଲର ନା ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ତେଣୁ ତାଙ୍କୁ ଖେଳାଇବା ସପକ୍ଷରେ ମୁଁ ନାହିଁ। ଏକଥା ଶୁଣି ଖୁବ୍ ରାଗି ଯାଇଥିଲେ ଜାଡେଜା। ସାଙ୍ଗେ ସାଙ୍ଗେ ମଞ୍ଜରେକରଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିଥିଲେ ଯେ ସାର୍, ମୁଁ ଆପଣଙ୍କ ଠାରୁ 2 ଗୁଣା ଅଧିକ ମ୍ୟାଚ୍ ଖେଳିଛି ଆଉ ଏବେ ମଧ୍ୟ ଖେଳୁଛି, ଖେଳାଳିଙ୍କୁ ସମ୍ମାନ ଦେଇ ଶିଖନ୍ତୁ। ଜାଡେଜାଙ୍କ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲା ଆଉ ସବୁଆଡ଼ୁ ଜାଡେଜାଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ ହୋଇଥିଲା। ଆଉ ତାପର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ର ପ୍ଲେଇଂ 11ରେ ସାମିଲ ହୋଇଥିଲେ ଅଲରାଉଣ୍ଡର ଜାଡେଜା। ପ୍ରଥମ ଓଭରରେ ହିଁ ପ୍ରଥମ ୱିକେଟ୍ ନେଇଥିଲେ ସେ। ଆଉ ଏତିକି ବେଳେ କମେଣ୍ଟ୍ରି କରୁଥିବା ମଞ୍ଜରେକର ବାଧ୍ୟ ହୋଇ ତାଙ୍କର ପ୍ରଶଂସା କରିଥିଲେ ଆଉ ସୋସିଆଲ ମିଡିଆରେ ଭୟଙ୍କର ଟ୍ରୋଲ ହେଇଥିଲେ ମଞ୍ଜରେକର। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ଜାଡେଜା ଧୁଆଁଧାର ବ୍ୟାଟିଂ କରିବା ସହିତ ଜବରଦସ୍ତ ବୋଲିଂ କରିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୱାର୍ଲଡ କପ୍ରେ 2ଟି ମ୍ୟାଚ୍ ଖେଳି ଜାଡେଜା ଫିଲ୍ଡିଂ ଦ୍ୱାରା ଦଳ ପାଇଁ 41 ରନ୍ ବଞ୍ଚାଇଥିବା ବେଳେ 2 ନମ୍ବରରେ ଥିବା ଗପ୍ଟିଲ 9ଟି ମ୍ୟାଚ୍ ଖେଳି ଦଳ ପାଇଁ 34 ରନ୍ ସେଭ୍ କରିଥିଲେ। ଆଉ ଏଇଠି ହିଁ ପ୍ରମାଣ କରିଥିଲେ ଜାଡେଜା ଯେ ସେ କେବଳ ବୋଲିଂ ବା ବ୍ୟାଟିଂରେ ଦକ୍ଷ ନୁହନ୍ତି, ଫିଲ୍ଡିଂରେ ମଧ୍ୟ ନମ୍ବର 1। ଆଉ ସେଇଥିପାଇଁ ସେ ବିଶ୍ୱର ଜଣେ ଆଗଧାଡ଼ିର ଅଲରାଉଣ୍ଡର। ତେବେ ମଞ୍ଜରେକରଙ୍କ ଏଭଳି ନିରୁତ୍ସାହିତକର କମେଣ୍ଟ୍ରି ପାଇଁ ବିସିସିଆଇ ପକ୍ଷରୁ ତାଙ୍କୁ ଆଇପିଏଲ୍ରୁ ଆଉଟ୍ କରିଦିଆଯାଇଥିଲା। ଆଉ ଏବେ ଆପଣ ଜାଡେଜାଙ୍କ ପରଫର୍ମାନ୍ସ ଦେଖୁଥିବେ ଆଉ ଅନୁମାନ କରିପାରୁଥିବେ ଯେ କେମିତି ମୁହଁତୋଡ଼ ଜବାବ ଦେଇ ମଞ୍ଜରେକରଙ୍କୁ ଲଜ୍ଜିତ କରିବା ସହିତ ବଦଲା ନେଇଥିଲେ ଏହି ଯୁବ cricketer. Bureau report, rising Odisha.